ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ SSB Odia 2023 ମସିହାରେ ହୋଇଥିବା ଏକ୍ଜାମର ପ୍ରଶ୍ନପତ୍ର ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ? କେଉଁଟି ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ? ଅପସନ୍ ରହିଛି ଏ ସଘୋଷତା, ବି ନିର୍ବାଧ ବାୟୁ ପ୍ରବାହ, ସି ନିରୁନାସିକତା, ଡି ସ୍ୱରତନ୍ତ୍ରୀର କମ୍ପନହୀନତା। ଏହାର ସଠିକ୍ ଉତ୍ତର ହେଉଛି ଡି ସ୍ୱରତନ୍ତ୍ରୀରେ କମ୍ପନହୀନତା। ସ୍ୱରତନ୍ତ୍ରୀରେ କମ୍ପନହୀନତା ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ। 2 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର କେଉଁ କେଉଁ ଧ୍ୱନି ମହାପ୍ରାଣ? ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର କେଉଁ କେଉଁ ଧ୍ୱନି ମହାପ୍ରାଣ? ଅପସନ୍ ରହିଛି ଏ ପ୍ରଥମ ଓ ଦ୍ୱିତୀୟ, ବି ଦ୍ୱିତୀୟ ଓ ତୃତୀୟ, ସି ଦ୍ୱିତୀୟ ଓ ଚତୁର୍ଥ, ଡି ତୃତୀୟ ଓ ପଞ୍ଚମ। ଏହାର ସଠିକ୍ ଉତ୍ତର ହେଉଛି ସି ଦ୍ୱିତୀୟ ଓ ଚତୁର୍ଥ। ବର୍ଗୀୟ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି ମହାପ୍ରାଣ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଉଚ୍ଚାରଣ ସ୍ଥାନ ଓ ପ୍ରଯତ୍ନ ବିଧି ବିଚାରରେ ସ୍ୱତନ୍ତ୍ର ଥିବା ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଉଚ୍ଚାରଣ ସ୍ଥାନ ଓ ପ୍ରଯତ୍ନ ବିଧି ବିଚାରରେ ସ୍ୱତନ୍ତ୍ର ଥିବା ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ରହିଛି ଏ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ବି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ସି ଲୋଡ଼ିତ ବ୍ୟଞ୍ଜନ ବର୍ଣ୍ଣ, ଡି ସ୍ପର୍ଶ ସଂଘର୍ଷୀ ବ୍ୟଞ୍ଜନ ବର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ବି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଉଚ୍ଚାରଣ ସ୍ଥାନ ଓ ପ୍ରଯତ୍ନ ବିଧି ବିଚାରରେ ସ୍ୱତନ୍ତ୍ର ଥିବା ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକୁ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ଦେଶଜ ଶବ୍ଦ? କେଉଁଟି ଦେଶଜ ଶବ୍ଦ? ଅପସନ୍ ରହିଛି ଏ ଡଗର, ବି ଉଆସ, ସି ସରାଇ, ଡି ଲତା। ଏହାର ସଠିକ୍ ଉତ୍ତର ହେଉଛି ଏ ଡଗର। ଡଗର ଶବ୍ଦଟି ଏକ ଦେଶଜ ଶବ୍ଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବାଖର କେଉଁ ଶବ୍ଦ ବର୍ଗର ଅନ୍ତର୍ଭୁକ୍ତ? ବାଖର କେଉଁ ଶବ୍ଦ ବର୍ଗର ଅନ୍ତର୍ଭୁକ୍ତ? ଅପସନ୍ ରହିଛି ଏ ତତ୍ସମ, ବି ତଦ୍ଭବ, ସି ଦେଶଜ, ଡି ବୈଦେଶିକ। ଏହାର ସଠିକ୍ ଉତ୍ତର ହେଉଛି ସି ଦେଶଜ। ବାଖର ଦେଶଜ ଶବ୍ଦ ବର୍ଗର ଅନ୍ତର୍ଭୁକ୍ତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି କୃଦନ୍ତ ପଦ? କେଉଁଟି କୃଦନ୍ତ ପଦ? ଅପସନ୍ ରହିଛି ଏ ଲାଘବ, ବି କ୍ରୋଧ, ସି କୌତୁକ, ଡି ଭାଦ୍ର। ଏହାର ସଠିକ୍ ଉତ୍ତର ହେଉଛି ବି କ୍ରୋଧ। କ୍ରୋଧ ଶବ୍ଦଟି ଏକ କୃଦନ୍ତ ପଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବୈଶ୍ରବଣ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ବୈଶ୍ରବଣ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଅପସନ୍ ରହିଛି ଏ ଭକ୍ତ ଅର୍ଥରେ, ବି ଭାବାର୍ଥରେ, ସି ଅପତ୍ୟ ଅର୍ଥରେ, ଡି ଆଗତ ବା ପ୍ରାପ୍ତ ଅର୍ଥରେ। ଏହାର ସଠିକ୍ ଉତ୍ତର ହେଉଛି ସି ଅପତ୍ୟ ଅର୍ଥରେ। ବୈଶ୍ରବଣ ଶବ୍ଦରେ ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ତଡ଼ିଲ୍ଲତା ଶବ୍ଦର ସନ୍ଧି ବିଚ୍ଛେଦ ରୂପ? ଅପସନ୍ ରହିଛି ଏ ତଡ଼ିତ୍ ଯୁକ୍ତ ଲତା, ବି ତଡ଼ ଯୁକ୍ତ ଇତ ଯୁକ୍ତ ଲତା, ସି ତଡ଼ିତ ଯୁକ୍ତ ଲତା, ଡି ତଡ଼ି ଯୁକ୍ତ ଲତା। ଏହାର ସଠିକ୍ ଉତ୍ତର ହେଉଛି ଏ ତଡ଼ିତ୍ ଯୁକ୍ତ ଲତା। ତଡ଼ିତ୍ ଯୁକ୍ତ ଲତା ହେଉଛି ତଡ଼ିଲତା ଶବ୍ଦର ସନ୍ଧି ବିଚ୍ଛେଦ ରୂପ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୁକ୍ତି ପାଇବାକୁ ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାକୁ ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ରହିଛି ଏ ମୁମୂର୍ଷୁ, ବି ମୁକ୍ତିକାମୀ, ସି ମୁକ୍ତିକାଙ୍କ୍ଷୀ, ଡି ମୁମୁକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ଡି ମୁମୁକ୍ଷା। ମୁକ୍ତି ପାଇବାକୁ ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେବ ମୁମୁକ୍ଷା। ତାପରେ ପ୍ରଶ୍ନ ହେଉଛି, ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ। ଏ ବାକ୍ୟରେ ନୀତିଠାରୁ ଠାରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ, ଏ ବାକ୍ୟରେ ନୀତିଠାରୁ ଠାରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ଅପସନ୍ ରହିଛି ଏ ହେତୁ ବା କାରଣ ବୁଝାଇବା ଅର୍ଥରେ, ବି ଦୁଇ ବା ବହୁ ଭିତରେ ଉତ୍କର୍ଷ ବା ଅପକର୍ଷ ବୁଝାଇବା ଅର୍ଥରେ, ସି ଭିନ୍ନାର୍ଥକ ଶବ୍ଦ ଯୋଗେ, ଡି ଅସମାପିକା କ୍ରିୟାଲୋପେ। ଏହାର ସଠିକ୍ ଉତ୍ତର ହେଉଛି ସି ଭିନ୍ନାର୍ଥକ ଶବ୍ଦ ଯୋଗେ। ମୋ ନୀତି ତାଙ୍କ ନୀତିଠାରୁ ଭିନ୍ନ। ଏ ବାକ୍ୟରେ ନୀତିଠାରୁ ଠାରେ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ବିଭକ୍ତି ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ଅପସନ୍ ରହିଛି ଏ ତୃତୀୟା, ବି ଚତୁର୍ଥୀ, ସି ପଞ୍ଚମୀ, ଡି ସପ୍ତମୀ। ଏହାର ସଠିକ୍ ଉତ୍ତର ହେଉଛି ଡି ସପ୍ତମୀ। ଅନନ୍ୟ ସାଦୃଶ୍ୟ ବା ଅସଦୃଶ୍ୟ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି। ଏଠାରେ କେଉଁ ଲକ୍ଷଣ ଅଭାବ ଯୋଗୁଁ ଏହାକୁ ଶୁଦ୍ଧ ବାକ୍ୟ କୁହାଯିବ ନାହିଁ? ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି। ଏଠାରେ କେଉଁ ଲକ୍ଷଣ ଅଭାବ ଯୋଗୁଁ ଏହାକୁ ଶୁଦ୍ଧ ବାକ୍ୟ କୁହାଯିବ ନାହିଁ? ଅପସନ୍ ରହିଛି ଏ ଆକାଂକ୍ଷା, ବି ଆସକ୍ତି, ସି ଯୋଗ୍ୟତା, ଡି ଯୁକ୍ତିଯୁକ୍ତତା। ଏହାର ସଠିକ୍ ଉତ୍ତର ହେଉଛି ବି ଆସକ୍ତି। ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି। ଏଠାରେ ଆସକ୍ତି ଲକ୍ଷଣ ଅଭାବ ଯୋଗୁଁ ଏହାକୁ ଶୁଦ୍ଧ ବାକ୍ୟ କୁହାଯିବ ନାହିଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନ ସମସ୍ତ ପଦରେ କେଉଁଟିର ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷଣ? ନିମ୍ନ ସମସ୍ତ ପଦରେ କେଉଁଟିର ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷଣ? ଅପସନ୍ ରହିଛି ଏ ରାଜର୍ଷି, ବି ପୁରୁଷୋତ୍ତମ, ସି ପୁଷ୍ପିତଲତା, ଡି ନତୋନ୍ନତ। ଏହାର ସଠିକ୍ ଉତ୍ତର ହେଉଛି ଡି ନତୋନ୍ନତ। ନିମ୍ନ ସମସ୍ତ ପଦରେ ନତୋନ୍ନତ ର ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷଣ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୁଣ୍ଡ ଥଣ୍ଡା କରିବା ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ମୁଣ୍ଡ ଥଣ୍ଡା କରିବା ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ରହିଛି ଏ ପ୍ରକୃତିସ୍ଥ ହେବା, ବି ମୁଣ୍ଡରେ ପାଣି ଦେବା, ସି ମୁଣ୍ଡରେ ତେଲ ମାଲିସ କରିବା, ଡି ମୁଣ୍ଡ ଖେଳେଇବା। ଏହାର ସଠିକ୍ ଉତ୍ତର ହେଉଛି ଏ ପ୍ରକୃତିସ୍ଥ ହେବା। ମୁଣ୍ଡ ଥଣ୍ଡା କରିବା ରୂଢ଼ି ପ୍ରକୃତିସ୍ଥ ହେବା ଅର୍ଥରେ ବ୍ୟବହୃତ ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ? କେଉଁଟି ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ? ଅପସନ୍ ରହିଛି ଏ ଦୀର୍ଘ ଆଡ଼ମ୍ବରପୂର୍ଣ୍ଣ ବାକ୍ୟ ବିନ୍ୟାସ, ବି ଲଳିତ କୋମଳ ରଚନା, ସି ମାଧୁର୍ଯ୍ୟ ବ୍ୟଞ୍ଜକ ବର୍ଣ୍ଣ, ଡି ସମାସ ସ୍ୱଳ୍ପତା। ଏହାର ସଠିକ୍ ଉତ୍ତର ହେଉଛି ଏ ଦୀର୍ଘ ଆଡ଼ମ୍ବରପୂର୍ଣ୍ଣ ବାକ୍ୟ ବିନ୍ୟାସ। ଦୀର୍ଘ ଆଡ଼ମ୍ବରପୂର୍ଣ୍ଣ ବାକ୍ୟ ବିନ୍ୟାସ ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଉପନିଷଦରେ ରସୋ ବୈଶ୍ୟଃ ର ଉଲ୍ଲେଖ ଅଛି? କେଉଁ ଉପନିଷଦରେ ରସୋ ବୈଶ୍ୟଃ ର ଉଲ୍ଲେଖ ଅଛି? ଅପସନ୍ ରହିଛି ଏ କଠ, ବି କେନ, ସି ତୈତ୍ତରୀୟ, ଡି ଐତରେୟ। ଏହାର ସଠିକ୍ ଉତ୍ତର ହେଉଛି ସି ତୈତ୍ତିରୀୟ। ତୈତ୍ତିରୀୟ ଉପନିଷଦରେ ରସୋ ବୈଶଃ ର ଉଲ୍ଲେଖ ଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି କ୍ଲାସିସିଜିମ୍ର ଲକ୍ଷଣ ନୁହେଁ? କେଉଁଟି କ୍ଲାସିସିଜିମ୍ର ଲକ୍ଷଣ ନୁହେଁ? ଅପସନ୍ ରହିଛି ଏ ଔଚିତ୍ୟବୋଧ, ବି ମର୍ଯ୍ୟାଦାବୋଧ, ସି ପରମ୍ପରା ପ୍ରୀତି, ଡି ଦୁଃସାହସିକତା। ଏହାର ସଠିକ୍ ଉତ୍ତର ହେଉଛି ଡି ଦୁଃସାହସିକତା। ଦୁଃସାହସିକତା କ୍ଲାସିସିଜିମ୍ର ଲକ୍ଷଣ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଅପସନ୍ ରହିଛି ଏ ଅନୁପ୍ରାସ, ବି ଯମକ, ସି ଶ୍ଲେଷ, ଡି ଉପମା। ଏହାର ସଠିକ୍ ଉତ୍ତର ହେଉଛି ବି ଯମକ। ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ ଯମକ ଅଳଙ୍କାର ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଏଠାରେ କେଉଁ ଅଳଙ୍କାର ହୋଇଛି? ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା। ଏଠାରେ କେଉଁ ଅଳଙ୍କାର ହୋଇଛି? ଅପସନ୍ ରହିଛି ଏ ଉତ୍ପ୍ରେକ୍ଷା, ବି ଶ୍ଲେଷ, ସି ଉପମା, ଡି ବିଭାବନା। ଏହାର ସଠିକ୍ ଉତ୍ତର ହେଉଛି ସି ଉପମା। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ଏଠାରେ ଉପମା ଅଳଙ୍କାର ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ? କେଉଁଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ? ଅପସନ୍ ରହିଛି ଏ ଉପମେୟକୁ ଉପମାନ ରୂପେ ତର୍କଣା କରାଗଲେ, ବି ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପନା କରାଗଲେ, ସି ଉପମାନ ଅପେକ୍ଷା ଉପମେୟର ଉତ୍କର୍ଷ ବା ଅପକର୍ଷ ପ୍ରତିପାଦିତ ହେଲେ, ଡି ବିନା କାରଣରେ କାର୍ଯ୍ୟର ଉତ୍ପତ୍ତି ଘଟିଲେ। ଏହାର ସଠିକ୍ ଉତ୍ତର ହେଉଛି ଏ ଉପମେୟକୁ ଉପମାନ ରୂପେ ତର୍କଣା କରାଗଲେ। ଉପମେୟକୁ ଉପମାନ ରୂପେ ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଲୋକ ସାହିତ୍ୟର ସଂଗ୍ରାହକ ନୁହନ୍ତି? ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଲୋକ ସାହିତ୍ୟର ସଂଗ୍ରାହକ ନୁହନ୍ତି? ଅପସନ୍ ରହିଛି ଏ ଚକ୍ରଧର ମହାପାତ୍ର, ବି ଗୋପାଳଚନ୍ଦ୍ର ପ୍ରହରାଜ, ସି ମହେନ୍ଦ୍ର କୁମାର ମିଶ୍ର, ଡି ଗୋବିନ୍ଦ ତ୍ରିପାଠୀ। ଏହାର ସଠିକ୍ ଉତ୍ତର ହେଉଛି ଡି ଗୋବିନ୍ଦ ତ୍ରିପାଠୀ। ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ ଗୋବିନ୍ଦ ତ୍ରିପାଠୀ ଲୋକ ସାହିତ୍ୟର ସଂଗ୍ରାହକ ନୁହନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଆଜି ମଙ୍ଗନ କାଲି ବାହା, କୁଲା ଢାଉଁ ଢାଉଁ ବଜାଉଥା, ଏହି ଲୋକୋକ୍ତିଟି କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ଆଜି ମଙ୍ଗନ କାଲି ବାହା, କୁଲା ଢାଉଁ ଢାଉଁ ବଜାଉଥା, ଏହି ଲୋକୋକ୍ତିଟି କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ରହିଛି ଏ ଉଧାର ନେଇ ଶୁଝିବାକୁ ଦିନ ଗଡ଼ାଉଥିବା ବ୍ୟକ୍ତି, ବି ବ୍ୟର୍ଥ ପ୍ରେମିକ ପ୍ରତି କଟାକ୍ଷ, ସି ଆଜି ମଉଜ ମଜଲିସ୍ ଆଗକୁ ଅନେକ ଦୁଃଖ, ଡି ଅଭିଜ୍ଞତାରୁ ମଣିଷ ଶିକ୍ଷା କରେ। ଏହାର ସଠିକ୍ ଉତ୍ତର ହେଉଛି ବି ବ୍ୟର୍ଥ ପ୍ରେମିକ ପ୍ରତି କଟାକ୍ଷ। ଆଜି ମଙ୍ଗନ କାଲି ବାହା, କୁଲା ଢାଉଁ ଢାଉଁ ବଜାଉଥା, ଏହି ଲୋକୋକ୍ତିଟି ବ୍ୟର୍ଥ ପ୍ରେମିକ ପ୍ରତି କଟାକ୍ଷ ଉଦ୍ଦେଶ୍ୟରେ କୁହାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାୟା ତରୁବର ପଞ୍ଚ ବିଡାଳ, ଏହି ପଦଟିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? କାୟା ତରୁବର ପଞ୍ଚ ବିଡାଳ, ଏହି ପଦଟିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଅପସନ୍ ରହିଛି ଏ ଉପମା, ବି ରୂପକ, ସି ବ୍ୟତିରେକ, ଡି ପ୍ରତୀପ। ଏହାର ସଠିକ୍ ଉତ୍ତର ହେଉଛି ବି ରୂପକ। କାୟା ତରୁବର ପଞ୍ଚ ବିଡାଳ, ଏହି ପଦଟିରେ ରୂପକ ଅଳଙ୍କାର ବ୍ୟବହୃତ ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ଶବ୍ଦ ଧମଣ ଚମଣର ପ୍ରତିଶବ୍ଦ ନୁହନ୍ତି? ନିମ୍ନଲିଖିତ କେଉଁ ଦୁଇଟି ଶବ୍ଦ ଧମଣ ଚମଣର ପ୍ରତିଶବ୍ଦ ନୁହନ୍ତି? ଅପସନ୍ ରହିଛି ଏ ଶଶୀ ସୂର୍ଯ୍ୟ, ବି ଆଳି କାଳି, ସି ଲଳନା ରସନା, ଡି ବିନ୍ଦୁ ବଧୂ। ଏହାର ସଠିକ୍ ଉତ୍ତର ହେଉଛି ଡି ବିନ୍ଦୁ ବଧୂ। ନିମ୍ନଲିଖିତ ମଧ୍ୟରୁ ବିନ୍ଦୁ ବଧୂ ଏହି ଦୁଇଟି ଶବ୍ଦ ଧମଣ ଚମଣର ପ୍ରତିଶବ୍ଦ ନୁହନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରନ୍ଧନ ଭୋଜନ ନ ଯୋଗାଇ ଇଏ ତୀର୍ଥର କେଉଁ ତୀର୍ଥର? ରନ୍ଧନ ଭୋଜନ ନ ଯୋଗାଇ ଇଏ ତୀର୍ଥର କେଉଁ ତୀର୍ଥର? ଅପସନ୍ ରହିଛି ଏ ଯମନିକ ତୀର୍ଥ, ବି ଏକାମ୍ର ତୀର୍ଥ, ସି ବାରାଣସୀ ତୀର୍ଥ, ଡି ପ୍ରୟାଗ ତୀର୍ଥ। ଏହାର ସଠିକ୍ ଉତ୍ତର ହେଉଛି ସି ବାରାଣସୀ ତୀର୍ଥ। ରନ୍ଧନ ଭୋଜନ ନ ଯୋଗାଇ ଏ ତୀର୍ଥର, ଏ ତୀର୍ଥର ଅର୍ଥ ହେଉଛି ବାରାଣସୀ ତୀର୍ଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମାଳତୀ ନଦୀ ତୀରରେ କେଉଁ ଋଷିଙ୍କ ତପସ୍ଥାନ ଥିଲା? ମାଳତୀ ନଦୀ ତୀରରେ କେଉଁ ଋଷିଙ୍କ ତପସ୍ଥାନ ଥିଲା? ଅପସନ୍ ରହିଛି ଏ ବଶିଷ୍ଠ, ବି ବିଶ୍ୱାମିତ୍ର, ସି ମାରକଣ୍ଡ, ଡି ଧନପାଳ। ଏହାର ସଠିକ୍ ଉତ୍ତର ହେଉଛି ବି ବିଶ୍ୱାମିତ୍ର। ମାଳତୀ ନଦୀ ତୀରରେ ବିଶ୍ୱାମିତ୍ର ଋଷିଙ୍କ ତପସ୍ଥାନ ଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରୂପେଣ ମନସିଜ ପରାକ୍ରମେ ସୁରପତି, କ୍ଷମାଏ ପୃଥ୍ୱୀପତି, ବଡ଼ିମାଏ ମାରୁତି କିଏ? ରୂପେଣ ମନସିଜ ପରାକ୍ରମେ ସୁରପତି, କ୍ଷମାଏ ପୃଥ୍ୱୀପତି, ବଡ଼ିମାଏ ମାରୁତି କିଏ? ଅପସନ୍ ରହିଛି ଏ ଅର୍ଜୁନ, ବି ଭୀମ, ସି ପରୀକ୍ଷିତ, ଡି ଅଭିମନ୍ୟୁ। ଏହାର ସଠିକ୍ ଉତ୍ତର ହେଉଛି ସି ପରୀକ୍ଷିତ। ରୂପେଣ ମନସିଜ ପରାକ୍ରମେ ସୁରପତି, କ୍ଷମାଏ ପୃଥ୍ୱୀପତି, ବଡ଼ିମାଏ ମାରୁତି ହେଉଛନ୍ତି ପରୀକ୍ଷିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଭଗବାନ ବିଷ୍ଣୁ କେଉଁ ରାକ୍ଷସର ସ୍ତ୍ରୀ ହୋଇ ତାକୁ ବଦ୍ଧ କରିଥିଲେ? ଭଗବାନ ବିଷ୍ଣୁ କେଉଁ ରାକ୍ଷସର ସ୍ତ୍ରୀ ହୋଇ ତାକୁ ବଦ୍ଧ କରିଥିଲେ? ଅପସନ୍ ରହିଛି ଏ ଜଳନ୍ଧର, ବି ମହିଷାସୁର, ସି ଧୂମ୍ରଲୋଚନ, ଡି ବୈଲୋଚନ। ଏହାର ସଠିକ୍ ଉତ୍ତର ହେଉଛି ଡି ବୈଲୋଚନ। ଭଗବାନ ବିଷ୍ଣୁ ବୈଲୋଚନ ରାକ୍ଷସର ସ୍ତ୍ରୀ ହୋଇ ତାକୁ ବଦ୍ଧ କରିଥିଲେ।
ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଣ୍ଡବଙ୍କ ଯଜ୍ଞରେ ଭଗବାନ କେଉଁ ନାମ ଧାରଣ କରିଥିଲେ? ପାଣ୍ଡବଙ୍କ ଯଜ୍ଞରେ ଭଗବାନ କେଉଁ ନାମ ଧାରଣ କରିଥିଲେ? ଅପସନ୍ ରହିଛି ଏ ଅଚ୍ୟୁତ, ବି ଅନନ୍ତ, ସି କରୁଣାକର, ଡି କୃପା ସାଗର। ଏହାର ସଠିକ୍ ଉତ୍ତର ହେଉଛି ବି ଅନନ୍ତ। ପାଣ୍ଡବଙ୍କ ଯଜ୍ଞରେ ଭଗବାନ ଅନନ୍ତ ନାମ ଧାରଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ କାର୍ଯ୍ୟଜନିତ ଶାପରୁ ଭଗବାନ ଦାରୁରୂପ ହୋଇଥିଲେ? କେଉଁ କାର୍ଯ୍ୟଜନିତ ଶାପରୁ ଭଗବାନ ଦାରୁରୂପ ହୋଇଥିଲେ? ଅପସନ୍ ରହିଛି ଏ ବ୍ରଜ ସ୍ତ୍ରୀଙ୍କ ସଙ୍ଗେ ପ୍ରୀତି କରିବାରୁ, ବି ତୁଳସୀର ସତୀତ୍ୱ ହାରିବାରୁ, ସି ବ୍ରହ୍ମହତ୍ୟା କରିବାରୁ, ଡି ସ୍ୱାମୀ ହତ୍ୟା କରିବାରୁ। ଏହାର ସଠିକ୍ ଉତ୍ତର ହେଉଛି ଏ ବ୍ରଜ ସ୍ତ୍ରୀଙ୍କ ସଙ୍ଗେ ପ୍ରୀତି କରିବାରୁ। ବ୍ରଜ ସ୍ତ୍ରୀଙ୍କ ସଙ୍ଗେ ପ୍ରୀତି କରିବାରୁ ଏହି କାର୍ଯ୍ୟଜନିତ ଶାପରୁ ଭଗବାନ ଦାରୁରୂପ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୃଷ୍ଣଙ୍କୁ ଶତ୍ରୁ ମନେକରି କିଏ ମୁକ୍ତି ପାଇଲା ବୋଲି ରାସ ପଞ୍ଚାଧ୍ୟାୟୀରେ କୁହାଯାଇଛି? କୃଷ୍ଣଙ୍କୁ ଶତ୍ରୁ ମନେକରି କିଏ ମୁକ୍ତି ପାଇଲା ବୋଲି ରାସ ପଞ୍ଚାଧ୍ୟାୟୀରେ କୁହାଯାଇଛି? ଅପସନ୍ ରହିଛି ଏ କଂସ, ବି ଶିଶୁପାଳ, ସି ଜରାସନ୍ଧ, ଡି ପୁତନା। ଏହାର ସଠିକ୍ ଉତ୍ତର ହେଉଛି ବି ଶିଶୁପାଳ। କୃଷ୍ଣଙ୍କୁ ଶତ୍ରୁ ମନେକରି ଶିଶୁପାଳ ମୁକ୍ତି ପାଇଲା ବୋଲି ରାସ ପଞ୍ଚାଧ୍ୟାୟୀରେ କୁହାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାହାଙ୍କ ପାଦେ ଏକଚିତେ ସେବା କରିବ ଅବିରତେ କାହାର ପାଦରେ? ତାହାଙ୍କ ପାଦେ ଏକଚିତେ ସେବା କରିବ ଅବିରତେ କାହାର ପାଦରେ? ଅପସନ୍ ରହିଛି ଏ କୃଷ୍ଣଙ୍କର, ବି ସ୍ୱାମୀଙ୍କର, ସି ଗୁରୁଙ୍କର, ଡି ଶାଶୁ ଶ୍ୱଶୁରଙ୍କର। ଏହାର ସଠିକ୍ ଉତ୍ତର ହେଉଛି ବି ସ୍ୱାମୀଙ୍କର। ତାହାଙ୍କ ପାଦେ ଏକଚିତେ ସେବା କରିବ ଅବିରତେ କାହା ପାଦରେ? ଏଇଟା ହେଉଛି ସ୍ୱାମୀଙ୍କର ପାଦରେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାହାକୁ ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ କିଏ? ତାହାକୁ ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ କିଏ? ଅପସନ୍ ରହିଛି ଏ ପ୍ରେମିକ, ବି କୃଷ୍ଣ, ସି ଗୋପୀ, ଡି ପିତାମାତା। ଏହାର ସଠିକ୍ ଉତ୍ତର ହେଉଛି ଡି ପିତାମାତା। ତାହାକୁ ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ, ଏଠି ପିତାମାତାଙ୍କୁ କୁହାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଭବସାଗରକୁ କବି କାହା ସହିତ ତୁଳନା କରିଛନ୍ତି? ଭବସାଗରକୁ କବି କାହା ସହିତ ତୁଳନା କରିଛନ୍ତି? ଅପସନ୍ ରହିଛି ଏ ରଙ୍ଗପସରା, ବି ନାଟଶାଳା, ସି ମାୟାବର୍ତ୍ତ, ଡି ମିଛ ଖେଳ। ଏହାର ସଠିକ୍ ଉତ୍ତର ହେଉଛି ରଙ୍ଗପସରା। ଭବସାଗରକୁ କବି ରଙ୍ଗପସରା ସହିତ ତୁଳନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୌଣସି ଗୋପୀର ବାମ ନେତ୍ର ସ୍ଫୁରିବାରୁ ସେ କ'ଣ ଭାବୁଥିଲା? କୌଣସି ଗୋପୀର ବାମ ନେତ୍ର ସ୍ଫୁରିବାରୁ ସେ କ'ଣ ଭାବୁଥିଲା? ଅପସନ୍ ରହିଛି ଏ କୃଷ୍ଣଙ୍କର ବହୁ କ୍ଷତି ହେବ, ବି କଂସ କୃଷ୍ଣଙ୍କୁ ଡାକି ନେଇ ହତ୍ୟା କରିବ, ସି ମୁଁ କିପରି ଏ ବିଚ୍ଛେଦ ସହିବି, ଡି କୃଷ୍ଣ ମୋ ଆଡ଼କୁ ଚାହିଁବେ ପରା। ଏହାର ସଠିକ୍ ଉତ୍ତର ହେଉଛି ଡି କୃଷ୍ଣ ମୋ ଆଡ଼କୁ ଚାହିଁବେ ପରା। କୌଣସି ଗୋପୀର ବାମନେତ୍ର ସ୍ଫୁରିବାରୁ ସେ ଭାବୁଥିଲା କୃଷ୍ଣ ମୋ ଆଡ଼କୁ ଚାହିଁବେ ପରା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ଦାମୋଦର କାହିଁକି ରାଗି ମଥୁରପୁରକୁ ଚାଲିଗଲେ ବୋଲି ଯଶୋଦା ମନେ କରିଛନ୍ତି? ଦାମୋଦର କାହିଁକି ରାଗି ମଥୁରପୁରକୁ ଚାଲିଗଲେ ବୋଲି ଯଶୋଦା ମନେ କରିଛନ୍ତି? ଅପସନ୍ ରହିଛି ଏ ତେନ୍ତୁଳି ଛାଟରେ ପିଟିଲେ ବୋଲି, ବି ଦଉଡ଼ିରେ ବାନ୍ଧିଲେ ବୋଲି, ସି ଅକ୍ରୁର ମାୟା କଲା ବୋଲି, ଡି ଇନ୍ଦ୍ର 7 ଦିନ ବୃଷ୍ଟି କଲା ବୋଲି। ଏହାର ସଠିକ୍ ଉତ୍ତର ହେଉଛି ବି ଦଉଡ଼ିରେ ବାନ୍ଧିଲେ ବୋଲି। ଦାମୋଦର ଦଉଡ଼ିରେ ବାନ୍ଧିଲେ ବୋଲି ରାଗିକି ମଥୁରାପୁରକୁ ଚାଲିଗଲେ ବୋଲି ଯଶୋଦା ମନେ କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସୀତାଙ୍କ ବାରତା ପାଇଲେ ରାମଚନ୍ଦ୍ର କ'ଣ କରିବେ ବୋଲି ସୀତା କୋଇଲିକୁ କହୁଛନ୍ତି? ସୀତାଙ୍କ ବାରତା ପାଇଲେ ରାମଚନ୍ଦ୍ର କ'ଣ କରିବେ ବୋଲି ସୀତା କୋଇଲିକୁ କହୁଛନ୍ତି? ଅପସନ୍ ରହିଛି ଏ ରାବଣକୁ ବଧ କରି ବିଭୀଷଣକୁ ରାଜା କରିବେ, ବି ବାରାନିଧିରେ ବନ୍ଧ ବାନ୍ଧି ବେନିଭ୍ରାତା ଏଠାକୁ ଆସିବେ, ସି ସରମୁନରେ ଲଙ୍କାକୁ ଉଡ଼ାଇ ଦେବେ, ଡି ମୋତେ ସଙ୍ଗରେ ନେଇ ଅଯୋଧ୍ୟା ଫେରିଯିବେ। ଏହାର ସଠିକ୍ ଉତ୍ତର ହେଉଛି ବି ବାରାନିଧିରେ ବନ୍ଧ ବାନ୍ଧି ବେନିଭ୍ରାତା ଏଠାକୁ ଆସିବେ। ସୀତାଙ୍କ ବାରତା ପାଇଲେ ରାମଚନ୍ଦ୍ର ବାରାନିଧିରେ ବନ୍ଧ ବାନ୍ଧି ବେନିଭ୍ରାତା ଏଠାକୁ ଆସିବେ ବୋଲି ସୀତା କୋଇଲିକୁ କହୁଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତନୟ ଖେଳାଉଥାନ୍ତି ଭାଇ ବଳରାମ, ଏହି ପଦରେ ବ୍ୟବହୃତ ବଳରାମ ଶବ୍ଦର କି ଗୂଢ଼ ଅର୍ଥ ଅର୍ଥକୋଇଲିରେ କବି ଜଗନ୍ନାଥ ଦାସ ନିର୍ଣ୍ଣୟ କରିଛନ୍ତି? ତନୟ ଖେଳାଉଥାନ୍ତି ଭାଇ ବଳରାମ, ଏହି ପଦରେ ବ୍ୟବହୃତ ବଳରାମ ଶବ୍ଦର କି ଗୂଢ଼ ଅର୍ଥ ଅର୍ଥକୋଇଲିରେ କବି ଜଗନ୍ନାଥ ଦାସ ନିର୍ଣ୍ଣୟ କରିଛନ୍ତି? ଅପସନ୍ ରହିଛି ଏ ଜୀବ, ବି ପରମ, ସି ନାସା, ଡି ଓଷ୍ଠ। ଏହାର ସଠିକ୍ ଉତ୍ତର ହେଉଛି ବି ପରମ। ତନୟ ଖେଳାଉଥାନ୍ତି ଭାଇ ବଳରାମ, ଏହି ପଦରେ ବ୍ୟବହୃତ ବଳରାମ ଶବ୍ଦର ଅର୍ଥ ହେଉଛି ପରମ ବୋଲି ଅର୍ଥକୋଇଲିରେ କବି ଜଗନ୍ନାଥ ଦାସ ନିର୍ଣ୍ଣୟ କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, କି କନ୍ଦର୍ପ ପୁଷ୍ପ ଚାମର ପ୍ରାୟକ କମନୀୟ, କି କୃଷ୍ଣ ସର୍ପିଣୀ ପ୍ରାୟକ ଶୋଭନୀୟ, କି ମର୍କତ ଲତାର ପ୍ରାୟକ ଲୋଭନୀୟ, କି ଇନ୍ଦ୍ର ନୀଳମଣି ମାଳା, ଏହି ବର୍ଣ୍ଣନାଟି କାହାର? କି କନ୍ଦର୍ପ ପୁଷ୍ପ ଚାମର ପ୍ରାୟକ କମନୀୟ, କି କୃଷ୍ଣ ସର୍ପିଣୀ ପ୍ରାୟକ ଶୋଭନୀୟ, କି ମର୍କତ ଲତାର ପ୍ରାୟକ ଲୋଭନୀୟ, କି ଇନ୍ଦ୍ର ନୀଳମଣି ମାଳା, ଏଇ ବର୍ଣ୍ଣନାଟି କାହାର? ଅପସନ୍ରେ ରହିଛି ଏ ବିଦ୍ୟୁଲତା, ବି ବାହୁଲତା, ସି ଭ୍ରୁଲତା, ଡି ତନୁଲତା। ଏହାର ସଠିକ୍ ଉତ୍ତର ହେଉଛି ସି ଭ୍ରୁଲତା। କି କନ୍ଦର୍ପ ପୁଷ୍ପ ଚାମର ପ୍ରାୟକ କମନୀୟ, କି କୃଷ୍ଣ ସର୍ପିଣୀ ପ୍ରାୟକ ଶୋଭନୀୟ, କି ମର୍କତ ଲତାର ପ୍ରାୟକ ଲୋଭନୀୟ, କି ଇନ୍ଦ୍ର ନୀଳମଣିମାଳା, ଏହି ବର୍ଣ୍ଣନାଟି ଭ୍ରୁଲତାର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରାଣୀ ଶଶିପ୍ରଭାଙ୍କ ସ୍ୱପ୍ନ ବିଷୟ ଜାଣିବା ପାଇଁ ରାଜା ଅନଙ୍ଗ ପଦ୍ମାକର କେତେଜଣ ବୃଦ୍ଧ ପଣ୍ଡିତଙ୍କୁ ବସାଇ ଆଲୋଚନା କଲେ? ରାଣୀ ଶଶିପ୍ରଭାଙ୍କ ସ୍ୱପ୍ନ ବିଷୟ ଜାଣିବା ପାଇଁ ରାଜା ଅନଙ୍ଗ ପଦ୍ମାକର କେତେଜଣ ବୃଦ୍ଧ ପଣ୍ଡିତଙ୍କୁ ବସାଇ ଆଲୋଚନା କଲେ? ଅପସନ୍ ରହିଛି ଏ 16 ଜଣ, ବି 14 ଜଣ, ସି 12 ଜଣ, ଡି 9 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଏ 16 ଜଣ। ରାଣୀ ଶଶିପ୍ରଭାଙ୍କ ସ୍ୱପ୍ନ ବିଷୟ ଜାଣିବା ପାଇଁ ରାଜା ଅନଙ୍ଗ ପଦ୍ମାକର 16 ଜଣ ବୃଦ୍ଧ ପଣ୍ଡିତଙ୍କୁ ବସାଇ ଆଲୋଚନା କଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କମଳମୁଖୀ କମଳା କଣ୍ଠ ମରକତମାଳା ବୋଲି କବି କାହାକୁ କହିଛନ୍ତି? କମଳମୁଖୀ କମଳା କଣ୍ଠ ମରକତମାଳା ବୋଲି କବି କାହାକୁ କହିଛନ୍ତି? ଅପସନ୍ ରହିଛି ଏ ସରସ୍ୱତୀ, ବି ଲକ୍ଷ୍ମୀ, ସି ବିଷ୍ଣୁ, ଡି ଇନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ସି ବିଷ୍ଣୁ। କମଳମୁଖୀ କମଳା କଣ୍ଠ ମରକତମାଳା ବୋଲି କବି ବିଷ୍ଣୁଙ୍କୁ କହିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଘଟଣାକୁ ଗଙ୍ଗା ଯମୁନାର ସଙ୍ଗମ ବୋଲି କୁହାଯାଇଛି? କେଉଁ ଘଟଣାକୁ ଗଙ୍ଗା ଯମୁନାର ସଙ୍ଗମ ବୋଲି କୁହାଯାଇଛି? ଅପସନ୍ ରହିଛି ଏ କୃଷ୍ଣଙ୍କ ସହିତ ଦୁର୍ଗା ଜନ୍ମ ନେବା, ବି ବଳରାମଙ୍କ ସହ କୃଷ୍ଣ ଜନ୍ମ ନେବା, ସି ବସୁଦେବ ସହିତ ଉଗ୍ରସେନର ସାକ୍ଷାତ ହେବା, ଡି ଯମୁନା ପାରି ହେବା ବେଳେ କାଳିୟ ନାଗ ଫଣା ଟେକିବା। ଏହାର ସଠିକ୍ ଉତ୍ତର ହେଉଛି ବି ବଳରାମଙ୍କ ସହ କୃଷ୍ଣ ଜନ୍ମ ନେବା। ବଳରାମଙ୍କ ସହ କୃଷ୍ଣ ଜନ୍ମ ନେବା ଘଟଣାକୁ ଗଙ୍ଗା ଯମୁନାର ସଙ୍ଗମ ବୋଲି କୁହାଯାଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କନକଲତା ନୀଳମଣି ସ୍ଥଳରେ ପବନ ଢାଳିଲା ପରାଏ, କବି ଏଠାରେ କେଉଁ ଦୃଶ୍ୟର ବର୍ଣ୍ଣନା କରିଛନ୍ତି? କନକଲତା ନୀଳମଣି ସ୍ଥଳରେ ପବନେ ଢଳିଲା ପରାଏ, କବି ଏଠାରେ କେଉଁ ଦୃଶ୍ୟର ବର୍ଣ୍ଣନା କରିଛନ୍ତି? ଅପସନ୍ ରହିଛି ଏ କାମକ୍ରୀଡ଼ା, ବି ଜଳକ୍ରୀଡ଼ା, ସି ଦ୍ୱିତ କ୍ରୀଡ଼ା, ଡି ମାଲକୁସ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ଜଳକ୍ରୀଡ଼ା। କନକଲତା ନୀଳମଣି ସ୍ଥଳରେ ପବନେ ଢଳିଲା ପରାଏ, କବି ଏଠାରେ ଜଳକ୍ରୀଡ଼ା ଦୃଶ୍ୟର ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାମର ଦ୍ୱିତୀୟ ଦଶାଟି କ'ଣ? କାମର ଦ୍ୱିତୀୟ ଦଶାଟି କ'ଣ? ଅପସନ୍ ରହିଛି ଏ ଅଙ୍ଗସଙ୍ଗ ଆଶା, ବି ଗୁଣ ଶ୍ରବଣ, ସି ଚିନ୍ତା, ଡି ବିଳାପ। ଏହାର ସଠିକ୍ ଉତ୍ତର ହେଉଛି ସି ଚିନ୍ତା। କାମର ଦ୍ୱିତୀୟ ଦଶାଟି ହେଉଛି ଚିନ୍ତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସ୍ନାନ, ଗୁଣ୍ଡିଚା ଆଦି ସ୍ୱୟଂ ଲୀଳାରେ ପ୍ରଭୁ ଜଗନ୍ନାଥ କାହିଁକି ଆପଣାର ପ୍ରାସାଦରୁ ବାହାରି ଆସନ୍ତି? ଅପସନ୍ ରହିଛି ଏ ଭକ୍ତମାନଙ୍କୁ ଦର୍ଶନ ଦେବା ଲାଗି, ବି ପାପୀମାନଙ୍କୁ ଉଦ୍ଧାର କରିବା ଲାଗି, ସି ରାଜାଙ୍କୁ ଦେଇଥିବା ବର ଲାଗି, ଡି ଅନ୍ତରଙ୍ଗ ଲୀଳାର ପ୍ରଚାର ଲାଗି। ଏହାର ସଠିକ୍ ଉତ୍ତର ହେଉଛି ବି ପାପୀମାନଙ୍କୁ ଉଦ୍ଧାର କରିବା ଲାଗି। ସ୍ନାନ, ଗୁଣ୍ଡିଚା ଆଦି ସ୍ୱୟଂ ଲୀଳାରେ ପ୍ରଭୁ ଜଗନ୍ନାଥ ପାପୀମାନଙ୍କୁ ଉଦ୍ଧାର କରିବା ଲାଗି ଆପଣାର ପ୍ରାସାଦରୁ ବାହାରି ଆସନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସ୍ନେହପୂର୍ଣ୍ଣରେ ଚନ୍ଦ୍ର ଚନ୍ଦ୍ର ଚୂର୍ଣ୍ଣରେ ଖେଳିଲେ ତାରାଳି ସଙ୍ଗତେ, ତ୍ରିଜାମା ରାମା ଶ୍ୟାମା ଅତିଶୟରେ କସ୍ତୁରିକା ଦଳି ଫିଙ୍ଗନ୍ତେ, ଏହି ବର୍ଣ୍ଣନାଟି କେଉଁ ଘଟଣାକୁ ସୂଚାଉଅଛି? ସ୍ନେହପୂର୍ଣ୍ଣରେ ଚନ୍ଦ୍ର ଚନ୍ଦ୍ର ଚୂର୍ଣ୍ଣରେ ଖେଳିଲେ ତାରାଳି ସଙ୍ଗତେ, ତ୍ରିଜାମା ରାମା ଶ୍ୟାମା ଅତିଶୟରେ କସ୍ତୁରିକା ଦଳି ଫିଙ୍ଗନ୍ତେ। ଏହି ବର୍ଣ୍ଣନାଟି କେଉଁ ଘଟଣାକୁ ସୂଚାଉଅଛି? ଅପସନ୍ ରହିଛି ଏ ଫଗୁ ଖେଳ, ବି ବସନ୍ତକାଳୀନ ରାତ୍ରିର ଦୃଶ୍ୟ, ସି ପୁଷ୍ପିତ ଉପବନ, ଡି ପକ୍ଷୀମାନଙ୍କ କାକଳି। ଏହାର ସଠିକ୍ ଉତ୍ତର ହେଉଛି ବି ବସନ୍ତକାଳୀନ ରାତ୍ରିର ଦୃଶ୍ୟ। ଏହି ବର୍ଣ୍ଣନାଟି ବସନ୍ତକାଳୀନ ରାତ୍ରିର ଦୃଶ୍ୟକୁ ସୂଚାଉଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଋଷି ବିଶ୍ୱାମିତ୍ରଙ୍କ ଗର୍ବ କାହିଁକି ଭାଙ୍ଗିଯିବ ବୋଲି କୁମାର ଚିନ୍ତା କରୁଛି? ଋଷି ବିଶ୍ୱାମିତ୍ରଙ୍କ ଗର୍ବ କାହିଁକି ଭାଙ୍ଗିଯିବ ବୋଲି କୁମାର ଚିନ୍ତା କରୁଛି? ଅପସନ୍ ରହିଛି ଏ ବିଶ୍ୱାମିତ୍ରଙ୍କ ଠାରୁ ସେ କଠୋର ତପସ୍ୱୀ ହେବ, ବି ବିନା ତପସ୍ୟାରେ ତାକୁ ବ୍ରହ୍ମପଦ ପ୍ରାପ୍ତ ହେବ, ସି ବିଶ୍ୱାମିତ୍ରଙ୍କ ପରି ସେ ଦ୍ୱିତୀୟ ସ୍ୱର୍ଗ ରଚିବ, ଡି ତାକୁ ତାର ପ୍ରେମିକା ରାଜକୁମାରୀ ସହାୟକ ହେବ। ଏହାର ସଠିକ୍ ଉତ୍ତର ହେଉଛି ବି ବିନା ତପସ୍ୟାରେ ତାକୁ ବ୍ରହ୍ମପଦ ପ୍ରାପ୍ତ ହେବ। ବିନା ତପସ୍ୟାରେ ତାକୁ ବ୍ରହ୍ମପଦ ପ୍ରାପ୍ତ ହେବ ବୋଲି ଋଷି ବିଶ୍ୱାମିତ୍ରଙ୍କ ଗର୍ବ ଭାଙ୍ଗିଯିବ ବୋଲି କୁମାର ଚିନ୍ତା କରୁଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିତାବ ସ୍ଫୁଟ ଘନେ ହରେ ସୂଚିତ କଙ୍କ କେଳି ପ୍ରକଟ ହେଲା ବହୁତ, ଏହା କେଉଁ ଋତୁରେ ବର୍ଣ୍ଣନା? କିତାବ ସ୍ଫୁଟ ଘନେ ହରେ ସୂଚିତ କଙ୍କ କେଳି ପ୍ରକଟ ହେଲା ବହୁତ, ଏହା କେଉଁ ଋତୁର ବର୍ଣ୍ଣନା? ଅପସନ୍ ରହିଛି ଏ ଗ୍ରୀଷ୍ମ, ବି ବର୍ଷା, ସି ଶୀତ, ଡି ବସନ୍ତ। ଏହାର ସଠିକ୍ ଉତ୍ତର ହେଉଛି ସି ଶୀତ। କିତାବ ସ୍ଫୁଟ ଘନେ ହରେ ସୂଚିତ କଙ୍କ କେଳି ପ୍ରକଟ ହେଲା ବହୁତ, ଏହା ବର୍ଷା ଋତୁର ବର୍ଣ୍ଣନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କବି ଅଭିମନ୍ୟୁ ରାଗମାର୍ଗୀ ପଣ୍ଡିତ କାବ୍ୟ ରସିକମାନଙ୍କୁ କାହିଁକି ମେଘ ସହିତ ତୁଳନା କରିଛନ୍ତି? କବି ଅଭିମନ୍ୟୁ ରାଗମାର୍ଗୀ ପଣ୍ଡିତ କାବ୍ୟ ରସିକମାନଙ୍କୁ କାହିଁକି ମେଘ ସହିତ ତୁଳନା କରିଛନ୍ତି? ଅପସନ୍ ରହିଛି ଏ ମେଘ ସବୁ ସ୍ଥାନରେ ସମାନ ଭାବେ ବର୍ଷା କରେ, ବି ମେଘ ବର୍ଷା କରି ଗ୍ରୀଷ୍ମ ତାପ ନିବାରଣ କରେ, ସି ମେଘ ଲୁଣି ଓ ମଧୁର ଉଭୟ ସ୍ଥାନରୁ ପାଣି ସଂଗ୍ରହ କରିଥିଲେ ବି କେବଳ ମଧୁର ଜଳ ବୃଷ୍ଟି କରେ, ଡି ଭକ୍ତରୂପୀ ଚାତକମାନଙ୍କ ମନକୁ ତୃପ୍ତ କରେ। ଏହାର ସଠିକ୍ ଉତ୍ତର ହେଉଛି ସି ମେଘ ଲୁଣି ଓ ମଧୁର ଉଭୟ ସ୍ଥାନରୁ ପାଣି ସଂଗ୍ରହ କରିଥିଲେ ବି କେବଳ ମଧୁର ଜଳ ବୃଷ୍ଟି କରେ। କବି ଅଭିମନ୍ୟୁ ରାଗମାର୍ଗୀ ପଣ୍ଡିତ କାବ୍ୟ ରସିକମାନଙ୍କୁ ମେଘ ସହିତ ତୁଳନା କରିଛନ୍ତି, କାରଣ ମେଘ ଲୁଣି ଓ ମଧୁର ଉଭୟ ସ୍ଥାନରୁ ପାଣି ସଂଗ୍ରହ କରିଥିଲେ ବି କେବଳ ମଧୁର ଜଳ ବୃଷ୍ଟି କରେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ମୃଗାଙ୍କ ଅଙ୍କରୁ ଅମୃତ ବିନ୍ଦୁକି ପ୍ରତି ରୋମୋଦ୍ଗମେ ପ୍ରଚାର, ଏହି ପଦରେ କାବ୍ୟ ନାୟିକା ଶ୍ରୀରାଧାଙ୍କ କେଉଁ ଅଙ୍ଗର ବର୍ଣ୍ଣନା ପ୍ରଦତ୍ତ ହୋଇଛି? ମୃଗାଙ୍କ ଅଙ୍କରୁ ଅମୃତ ବିନ୍ଦୁକି ପ୍ରତି ରୋମୋଦ୍ଗମେ ପ୍ରଚାର, ଏହି ପଦରେ କାବ୍ୟନାୟିକା ଶ୍ରୀରାଧାଙ୍କ କେଉଁ ଅଙ୍ଗର ବର୍ଣ୍ଣନା ପ୍ରଦତ୍ତ ହୋଇଛି? ଅପସନ୍ ରହିଛି ଏ ହସ୍ତ, ବି ପାଦ, ସି ମୁଖ, ଡି ବକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ସି ମୁଖ। ମୃଗାଙ୍କ ଅଙ୍କରୁ ଅମୃତ ବିନ୍ଦୁକି ପ୍ରତି ରୋମୋଦ୍ଗମେ ପ୍ରଚାର, ଏହି ପଦରେ କାବ୍ୟନାୟିକା ଶ୍ରୀରାଧାଙ୍କ ମୁଖ ଅଙ୍ଗର ବର୍ଣ୍ଣନା ପ୍ରଦତ୍ତ ହୋଇଛି। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆର କ୍ଲାସ୍ରେ ଆମ୍ଭେମାନେ ବାକି ତକ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା।